ଓଡ଼ିଶାବାସୀ ପୁଣି କେବେ ଦୂତୀଙ୍କୁ ଦେଖିବେ ଦୌଡ଼ିବାର, କେବେ ଆଶା କ'ଣ କରୁଛନ୍ତି?
ପ୍ରାୟତଃ ଦେଖନ୍ତୁ, କେସ୍ଟା ତ କେତେବେଳେ ଜିତିବି ସମ୍ଭବ ନୁହେଁ। ତଥାପି ମୁଁ ଆଶାବାଦୀ ଅଛି ବହୁତ ଜଲ୍ଦି କେସ୍ଟା ରିଲିଭ୍ ହେଇଯାଉ ବୋଲି। ଅଲରେଡ଼ି 2 ବର୍ଷ ହେଇଗଲାଣି। ଆଉ ପ୍ରତ୍ୟେକ ରାଜନେତାଙ୍କ ପାଖକୁ ଯାଇକି ମଧ୍ୟ ମୁଁ ରିକ୍ୱେଷ୍ଟ କରିଛି, ଯେତେକ ଚିହ୍ନା ଜଣା ଅଛନ୍ତି ସମସ୍ତେ କହିଛି କି ମୋ କେସ୍ଟା ଜଲ୍ଦି ସଲ୍ଭ କରାଯାଉ ବୋଲିକି। ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଆମକୁ ଜଣେ ନେତା ମୋତେ କହିଲେ କି 100 ପିଲାଙ୍କର କେସ୍ ଅଛି ଆଉ ତୁମ କେସ୍ ଏତେ ଜଲ୍ଦି ରିକଭରି କରିବା ସମ୍ଭବ ହେଉନି, ତଥାପି ଆମେ ଲାଗିଛୁ କେମିତି ଜଲ୍ଦି ତୁମ କେସ୍କୁ ଫାଇନାଲ୍ କରିବୁ ବୋଲିକି। ଆଉ ଅଭ୍ୟାସ ତ ଜାରି ରଖିଛି, କ୍ରୀଡ଼ା ଅଭ୍ୟାସ, ଜାଣିନି କେବେ ରିକଭରି ହେବ।
ଦୂତୀଙ୍କ ସକାଳ କେମିତି ଆରମ୍ଭ ହୁଏ?
ଗୋଟେ କ୍ରୀଡ଼ାବିତ ହିସାବରେ ତ ମୋ ସକାଳ ଆରମ୍ଭ ହୁଏ 4, 5ଟାରେ ମୁଁ ଉଠେ, ରେଡ଼ି ହେଇକି 6ଟା ବେଳକୁ ମୁଁ ଗ୍ରାଉଣ୍ଡକୁ ଯାଏ। 6ଟାରେ ଯାଇକି 6:30 ବେଳେ ମୋର ଟ୍ରେନିଂ ଅଭ୍ୟାସ ଆରମ୍ଭ ହୁଏ ଟ୍ରାକ୍ରେ। ବିଭିନ୍ନ ପ୍ରକାର ଆମର ଏକ୍ସରସାଇଜ୍ ରହିଥାଏ, ରନିଂ ରହିଥାଏ, ରିପିଟେସନ୍ ରହିଥାଏ, ଜିମ୍ ଏକ୍ସରସାଇଜ୍ ରହିଥାଏ। ବିଭିନ୍ନ ପ୍ରକାର କ୍ରୀଡ଼ାର ଅଭ୍ୟାସ କଲା ପରେ ଆମେ 9ଟା 10ରେ ପଳେଇ ଆସେ ରୁମ୍କୁ। ତାପରେ ଟିଫିନ୍ କରି ରେଷ୍ଟ କରେ। ପୁଣି 11ଟାରୁ 12ଟା ଗୋଟେ ଘଣ୍ଟା ମାନେ ଜିମ୍ ସେକ୍ସନ୍ ବା ସୁଇମିଂ ପୁଲ୍ରେ ଏକ୍ସରସାଇଜ୍ କରେ। ପୁଣି ତାପରେ ଆସିଲା ପରେ 12ଟା ବେଳକୁ ରେଷ୍ଟ କରିକି ଲଞ୍ଚ କରେ। ଲଞ୍ଚ ପରେ ପୁଣି ରେଷ୍ଟ କରିକି ପୁଣି ଗ୍ରାଉଣ୍ଡକୁ ଯାଏ।
କହିଲେ ଜିମ୍ ଯାଆନ୍ତି, ୱାର୍କଆଉଟ୍ କରନ୍ତି, ୱାର୍କଆଉଟ୍ ପୂର୍ବରୁ କ'ଣ ଖାଆନ୍ତି, ୱାର୍କଆଉଟ୍ ପରେ କ'ଣ ଖାଆନ୍ତି?
ୱାର୍କଆଉଟ୍ ପୂର୍ବରୁ ତ ସେମିତି କିଛି ମୁଁ ଖାଏନି, ଜଷ୍ଟ ବଏଲ୍ ଅଣ୍ଡା ଗୋଟେ ଖାଏ ଆଉ ଆମର ଯେଉଁ ସପ୍ଲିମେଣ୍ଟ ଅଛି ପ୍ରି ୱାର୍କଆଉଟ୍, ତାକୁ ନିଏ। ତାପରେ ଏକ୍ସରସାଇଜ୍ କରେ, ସରିଲା ପରେ ପୁଣି ଟିଫିନ୍ କରୁ ଆମେ।
ପ୍ରି ୱାର୍କଆଉଟ୍ ନେବାଟା ଠିକ୍ ନା ଭୁଲ?
ପ୍ରି ୱାର୍କଆଉଟ୍ ହେଉଛି ବଡ଼ିକୁ ଟିକେ ଆକ୍ଟିଭ୍ କରେ, ଟିକେ ଦୁର୍ବଳିଆ ଫିଲ୍ କରାଏନି। ଯେହେତୁ ଆମେ ଭୋରୁ ଭୋରୁ ଉଠିଯାଉ, ଦେହ ପୁରା ମାନ୍ଦାଳିଆ ଥାଏ, ତ ପ୍ରି ୱାର୍କଆଉଟ୍ଟା ବଡ଼ିକୁ ଆକ୍ଟିଭ୍ କରେ। ପ୍ରାୟ ସବୁ ଖେଳାଳିମାନେ ନିଅନ୍ତି, ସାଧାରଣ ଲୋକ ବି ଆପଣ ଦେଖୁଥିବେ ଜିମ୍ ଯାଉଥିବେ ଯେଉଁମାନେ, ସେମାନେ ବି ନିଅନ୍ତି। ତା ଦେହରେ ଏନର୍ଜି ଟିକେ ଥାଏ। ଆଉ ଯେମିତି ଆମେ ଗ୍ଲୁକୋଜ୍ ପିଉଛେ ବା ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ପିଉଛେ, ସେଇଟା ସେମିତି ଗୋଟେ ଏନର୍ଜି ଡ୍ରିଙ୍କ, ସେଇଟା ବଡ଼ ଜିନିଷ ନୁହେଁ କିଛି।
ଆପଣ ତ ଏତେ ବଡ଼ ଖେଳାଳି, ନିଜକୁ ଫିଟ୍ ରଖିବା ପାଇଁ କ'ଣ ସବୁ ଖାଇବା ଖାଆନ୍ତି?
ନିଜକୁ ଫିଟ୍ ରଖିବା ପାଇଁ ହେଲେ ଖାଲି ଖାଦ୍ୟ ଯେ ହେବ ତାହା ନୁହେଁ, ଖାଦ୍ୟ ସହିତ ଏକ୍ସରସାଇଜ୍ କରିବାକୁ ପଡ଼ିବ, ବିଭିନ୍ନ ପ୍ରକାର ମେଣ୍ଟେନାନ୍ସ ପାଇଁ ଆମକୁ ସପ୍ଲିମେଣ୍ଟ ନେବାକୁ ପଡ଼ିବ, ତ ସବୁ କ୍ଷେତ୍ରକୁ ଧ୍ୟାନ ଦେବାକୁ ପଡ଼େ।
ସାଧାରଣ ଲୋକଙ୍କ ଭଳି ଭାତ ରୁଟି ଖାଆନ୍ତି ନା ଆଉ କ'ଣ ଅଲଗା କିଛି?
ନା, ଭାତ ରୁଟି ଖାଇକି ମଣିଷ କେବେ ଦୌଡ଼ି ପାରିବନି, ସାଧାରଣ କାମ କରିବନି। ଆମର ବିଭିନ୍ନ ପ୍ରକାର ସପ୍ଲିମେଣ୍ଟ ୟୁଜ୍ କରୁ, ମଲ୍ଟିଭିଟାମିନ୍ସ ହେଲା, ଫିସ୍ ଅଏଲ୍ ହେଲା, ପ୍ରୋଟିନ୍ ପାଉଡ଼ର ହେଲା, ତା ସହିତ ମାନେ ନନଭେଜ୍ ବି ଆମେ ୟୁଜ୍ କରୁ, ହାଇ କଷ୍ଟର ଜିନିଷ ଆମେ ଖାଉ।
ଲଞ୍ଚରେ କ'ଣ ଖାଆନ୍ତି?
ଲଞ୍ଚରେ ତ ଆମେ ଭେଜ୍ ନନଭେଜ୍ ମିକ୍ସ କରି ଖାଉ। ଗୋଟେ ଗୋଟେ ଫିସ୍ର ଦାମ ଥାଏ ପର୍ କେଜି 5000 ଟଙ୍କା।
ଆପଣଙ୍କୁ ଭେଜ୍ ପସନ୍ଦ ନା ନନଭେଜ୍?
ନାଇଁ, ମୁଁ ଦୁଇଟାଙ୍କୁ ଖାଏ।
ଦୁଇଟା ଯାକ ଖାଆନ୍ତି।